ଆଜି ସକାଳୁ ସକାଳୁ ହଠାତ୍ ବଦଳି ଯାଇଥିଲା ପାଗ। ଟ୍ୱିନ୍ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ସାଙ୍ଗକୁ ସୁଲୁସୁଲିଆ ପବନ ଦେଉଥିବା ବେଳେ ବିଜୁଳି ଘଡ଼ଘଡ଼ି ହେବା ନେଇ ଆଶଙ୍କା କରାଯାଉଥିଲା। ତେଣୁ ଏହିସବୁ ଜିଲ୍ଲାର ଲୋକମାନଙ୍କୁ ଘରୁ ନ ବାହାରିବାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା। ତେବେ ଆଜି 10 ଜିଲ୍ଲାର କେତେକ ସ୍ଥାନରେ କୋହଲା ପାଗ ସହ ହାଲୁକା ବର୍ଷା ଦେଖିବାକୁ ମିଳିଛି। 3 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ କେନ୍ଦ୍ର। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଓ ଦେବଗଡ଼ର ଅନେକ ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ମାରୁଥିବାରୁ କିଛି ଘଣ୍ଟା ପାଇଁ ଘରୁ ନ ବାହାରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ତେବେ ରାଜ୍ୟବାସୀଙ୍କୁ ଗ୍ରୀଷ୍ମ ପ୍ରକୋପରୁ ମିଳିଛି ମୁକ୍ତି। କାଳବୈଶାଖୀ ବର୍ଷା ଆଣିଦେଇଛି ଆଶ୍ୱସ୍ତି। ବର୍ତ୍ତମାନ ରାଜ୍ୟରେ ପାଣିପାଗ ସ୍ୱାଭାବିକ ସ୍ଥିତିରେ ରହିଥିବା ବେଳେ ପାରଦ ତଳମୁହାଁ ରହିଛି। ଲଗାତାର ତୃତୀୟ ଦିନରେ ରାଜ୍ୟର କୌଣସି ସ୍ଥାନରେ ପାରଦ 40 ଡିଗ୍ରୀ ଟପିନଥିବା ନଜରକୁ ଆସିଛି। ତେବେ ସାମ୍ନାକୁ ଆସିଛି ପୁଣି ଚିନ୍ତା ବଢ଼ାଇଦେଲା ଭଳି ଖବର। ପଣା ସଂକ୍ରାନ୍ତି ପରଠାରୁ ପୁଣି ବଢିବ ଖରାର ପ୍ରକୋପ। ରାଜ୍ୟକୁ ପୁଣି ଫେରିବ ହିଟ୍ ୱେଭ୍ କଣ୍ଡିସନ। 14 ତାରିଖ ପରଠୁ ରାଜ୍ୟକୁ ପୁଣି ଥରେ ହିଟ୍ ୱେଭ୍ ସ୍ଥିତି ଫେରିବା ନେଇ ଆକଳନ କରାଯାଉଛି। ତେଣୁ ମାଲକାନଗିରି, କୋରାପୁଟ, କଟକ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ଚେତାବନୀ ଜାରି କରାଯାଇଛି। ତେବେ ବର୍ଷା ପ୍ରଭାବରେ ଓଡ଼ିଶାର ଦିନ ତାପମାତ୍ରା କମିଛି, କିନ୍ତୁ 14 ତାରିଖ ବେଳକୁ 11 ଜିଲ୍ଲାରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ଜାରି ରହିବ, ଯାହାଫଳରେ 11 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 15 ତାରିଖରେ 7 ଜିଲ୍ଲା ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ସମ୍ଭାବନା ରହିଛି। ଏହାସହ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ମଧ୍ୟ ବୃଦ୍ଧି ହେବା ନେଇ ଆକଳନ କରାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।